କୈଳାସ ତ ସ୍ଥିର ହୋଇଗଲା, କିନ୍ତୁ ରାବଣର କ୍ରନ୍ଦନ ଆଉ ଚିତ୍କାରର ସ୍ୱରରେ ଅନ୍ୟ ପର୍ବତ ସବୁ ଥରି ଉଠିଲା। ସମୁଦ୍ରରେ ଲହଡ଼ି ଆସିଲା। ତିନି ଲୋକରେ ପ୍ରାଣୀ ଭୟଭୀତ ହେଲେ। ଇନ୍ଦ୍ର ଆଦି ଦେବତାମାନେ ବିଚଳିତ ହୋଇଗଲେ। ରାବଣ ଆମର ଆରାଧ୍ୟ ମହାଦେବଙ୍କ ପାଦର ଏକ ଆଙ୍ଗୁଳିର ସାମାନ୍ୟତମ ଚାପକୁ ମଧ୍ୟ ସେ ସହିପାରିଲା ନାହିଁ। ନନ୍ଦୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପରେ ରାବଣକୁ ତାର ଦଣ୍ଡ ଅବଶ୍ୟ ମିଳିଯାଇଥିଲା। ରାବଣ ଉଚ୍ଚ ସ୍ୱରରେ ଆର୍ତ୍ତନାଦ କରିବାକୁ ଲାଗିଲା। ଆର୍ତ୍ତନାଦ ପାଇଁ ସଂସ୍କୃତରେ ରୁ ଧାତୁ ଅଛି, ଯାହାର ଅର୍ଥ ହେଉଛି
ରୋଦନ।
ହଁ, ଠିକ୍ କହିଲ, ରୋଦନ, ଆର୍ତ୍ତନାଦ, ଚିତ୍କାର। ବହୁ କାଳ ରୋଦନ କରିବା କାରଣରୁ ଦଶାନନର ନାମ ରାବଣ ହେଇଗଲା।
ରୋଦନ କଲା, କିନ୍ତୁ ନିଜର ଅପରାଧ ସ୍ୱୀକାର କଲା ନାହିଁ।
ଅପରାଧ ସ୍ୱୀକାର କଲା ଆଉ ତାହାର ପ୍ରାୟଶ୍ଚିତ ମଧ୍ୟ କଲା।
जटाटवीकलज्ज्वल प्रवाह पावितस्थले कलेवलम्ब्य लम्बितां भुजङ्ग तुङ्गमालिकां डमड्डमड्डमड्डमन्निनादमड्डवर्वयं चकार चण्ड ताण्डवं तनोतु नः शिवः शिवम्। जटाकटाह संभ्रम भ्रमन्निलिम्प निर्झरी विलोलवीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुरः स्फुरद्दिगन्त सन्तति प्रमोदमान मानसे कृपा कटाक्ष धोरणी निरुक्त दुर्धरापदी क्वचित् दिगम्बरे मनो विनोदमेतु वस्तुनि।
ଏହିପରି ଭାବେ ରାବଣ କାନ୍ଦି କାନ୍ଦି 1000 ବର୍ଷ ବିତେଇ ଦେଲା।
ନନ୍ଦୀଙ୍କ ଅପମାନରେ ଭଗବାନ ଭୋଳାନାଥ ରାବଣ ଉପରେ ନିଶ୍ଚୟ କ୍ରୋଧିତ ହେଇଥିବେ ନା?
ଭଗବାନ ଭୋଳାନାଥ ନିଜ ଭକ୍ତଙ୍କର ପୀଡ଼ା ଆଉ ଅପମାନକୁ ତିଳେ ମାତ୍ର ସହିପାରନ୍ତି ନାହିଁ।
ତେବେ ଦୀନାନାଥ ଭୋଳାବାବାଙ୍କ କ୍ରୋଧ କେମିତି ଶାନ୍ତ ହେଲା ହେ ଦୀନବାନ୍ଧବ?
ଭୋଳା ଶଙ୍କର କ'ଣ କେବେ କାହା ଉପରେ ସବୁଦିନ ପାଇଁ କ୍ରୋଧିତ ହୋଇପାରନ୍ତି? ଭୋଳା ବାବା ତ ଜଗତ ପିତା, ସେ କେମିତି ବା କୌଣସି ପ୍ରାଣୀଙ୍କ ପ୍ରତି ଏତେ ନିଷ୍ଠୁର ହୋଇପାରିବେ? ଯେବେ ରାବଣ ଭଗବାନ ଶଶିଶେଖରଙ୍କର ସ୍ତୁତିଗାନ କଲା, ସେତେବେଳେ ଭଗବାନ ମହାଦେବଙ୍କ ଅନ୍ତର ମଧ୍ୟରେ ଥିବା କରୁଣା ଭାବ ଜାଗ୍ରତ ହେଇଗଲା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଉଠ ଦଶାନନ।
ପ୍ରଭୁ, ମହାଦେବ।
टवीगलज्ज्वल प्रवाह पावितस्थले गलेवलम्ब्य लम्बितां भुजङ्गतुङ्गमालिकां डमड्डमड्डमड्डमन्निनादमट्टवर्वयं चकार चण्डताण्डवं तनोतु नः शिवः शिवम्। जटाकटाह संभ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
ମୁଁ ତୁମର ସ୍ତୁତିରେ ଅତି ପ୍ରସନ୍ନ ହେଇଛି ଦଶାନନ। ଏ ହେଉଛି ଚନ୍ଦ୍ରହାସ୍ୟ ଖଡ଼ଗ, ଆଉ ଏ ତୁମ ଶତ୍ରୁଙ୍କ ପାଇଁ ସାକ୍ଷାତ କାଳ ସ୍ୱରୂପ। କିନ୍ତୁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତୁମେ ଧର୍ମ ସପକ୍ଷରେ ରହିବ, ଅନ୍ୟଥା ଏହାର ପ୍ରୟୋଗ ନିଷ୍ଫଳ ହେବ।
ଓମ୍ ନମଃ ଶିବାୟ। ସତରେ କେତେ ଭୋଳା ଭୋଳାନାଥ। ପିତା ହୋଇ ସେ ଦଣ୍ଡ ବି ଦେଲେ, ଆଉ କ୍ଷମା ମାଗିବା ପରେ ଆଶୀର୍ବାଦ ବି ଦେଲେ। ପର୍ବତ ସମ୍ବନ୍ଧୀୟ ଏକ ଜଗତ ପ୍ରସିଦ୍ଧ କଥା ଆମର ସଙ୍କଟମୋଚନ ମହାବୀର ହନୁମାନଙ୍କର ବି ଅଛି। କିନ୍ତୁ କେତେ ଅନ୍ତର ଅଛି ଦୁହିଁଙ୍କ ମଧ୍ୟରେ। ରାବଣର ଉଦ୍ଦେଶ୍ୟ କେବଳ ନିଜ ଅହଙ୍କାରକୁ ସ୍ଥାପନ କରିବା, ଆଉ ହନୁମାନଙ୍କର ଉଦ୍ଦେଶ୍ୟ ଲୋକଙ୍କର କଲ୍ୟାଣ କରିବା।
ମନରେ ଗୋଟିଏ ପ୍ରଶ୍ନ ଉଠୁଛି ପ୍ରାଣବଲ୍ଲଭ।
ଅବଶ୍ୟ ପଚାର କମଳ ନୟନା।
ପୁତ୍ର ଯଦି ରାବଣ ପରି ଦୁରାଚାରୀ ହୁଏ, ତେବେ ତାକୁ ଦଣ୍ଡ ଦେଇ ପରିମାର୍ଜିତ କରିହୁଏ, ଯେମିତିକି ମହାଦେବ କଲେ। କିନ୍ତୁ ପୁତ୍ର ଯଦି ଶିଶୁ ହନୁମାନଙ୍କ ପରି ଅବୋଧ ଆଉ ଚପଳ ହୁଏ, ତେବେ କ'ଣ କରିବା ଉଚିତ?
ହନୁମାନ ତ କେବଳ ରାମ ନାମରେ ବଶୀଭୂତ। ଅନ୍ୟ କେଉଁ ଉପାୟରେ ତାଙ୍କୁ ବଶୀଭୂତ କରିବା ସମ୍ଭବ ନୁହେଁ। ଆଉ ତାଙ୍କର ବାଳୁତ ରୂପ କଥା କ'ଣ ବା କହିବି।
ଏବେ ଆମ କେଶରୀ ନନ୍ଦନ ତ ତାଙ୍କ ପିତାଙ୍କ କୋଳକୁ ଯିବେ।
ମୁଁ କୋଳକୁ ତ ନେଇଗଲି, କିନ୍ତୁ ଇଏ କ'ଣ ମୋ ପାଖରେ ରହିବେ?
ବହୁତ ଚଞ୍ଚଳ ଆମ କେଶରୀ ନନ୍ଦନ। ଦିଅନ୍ତୁ ତାଙ୍କୁ, ମତେ ଦିଅନ୍ତୁ, ମୁଁ ଏବେ ତାଙ୍କୁ ଶୁଆଇଦେବି। ଆପଣ ଶୋଇଯାଆନ୍ତୁ।
ଆଉ ତମେ?
ୟାଙ୍କୁ ଶୁଆଇଦେବା ପରେ ଏବେ ଶୀଘ୍ର ସେ ଶୋଇପଡ଼ିବେ।
ନନ୍ଦନ मेरे आनंद घन, मेरे आमोद वन, सो जा केसरी नंदन।
ଶିଶୁର ଜନ୍ମ ଏବଂ ଲାଳନ ପାଳନର କାର୍ଯ୍ୟ ମହାମାୟା ମାତାଙ୍କୁ ସମର୍ପିଥିଲେ, କିନ୍ତୁ ପିତା ବି ନିଜ ସନ୍ତାନର କଲ୍ୟାଣ ଆଉ ସୁରକ୍ଷା ପାଇଁ ନିରନ୍ତର ଚିନ୍ତିତ ରହିଥାନ୍ତି, ଅବା ସେ ମନୁଷ୍ୟ ହେଉ ଅବା ଦେବତା।
ମୋର ପୁତ୍ର, ପବନ ପୁତ୍ର, ହେ କେଶରୀ ନନ୍ଦନ, ବାନର ରାଜ କେଶରୀ ଆଉ ଭଗବାନ ଶଙ୍କରଙ୍କ ସହିତ ତୁମେ ମତେ ବି ତୁମର ପିତା ବୋଲି ଭାବ ପୁତ୍ର, କାହିଁକି ନା ତୁମର ଜନ୍ମ ପ୍ରକ୍ରିୟାରେ ମୋର ବି ଭୂମିକା ଅଛି ଭଗବାନ ଶମ୍ଭୁଙ୍କ କୃପାରୁ। ନମାମି ଶମ୍ଭୁ, ନମାମି ରୁଦ୍ରମ, ନମାମି ପୁରୁଷಂ ପୁରାଣମ, ନମାମି ସର୍ବಂ ଶୀର୍ଷା ନମାମି। ଏ ଯେଉଁ ଚଞ୍ଚଳତା ତୁମର ଅଛି ନା ପୁତ୍ର, ଏ ହେଉଛି ମୋରି ଗୁଣ। ଏ ହେଉଛି ବାୟୁର ସ୍ୱଭାବ। କେବେ ଗୋଟିଏ ସ୍ଥାନରେ ସ୍ଥିର ହେଇ ରହିପାରିବନି, ସର୍ବଦା ଗତିଶୀଳ ସିଏ। ବାୟୁପୁତ୍ର ହେଇଥିବା କାରଣରୁ ତୁମର ଏ ଚଞ୍ଚଳତା ସ୍ୱତଃ ଆସିଯାଇଛି, କିନ୍ତୁ ତୁମେ ଟିକେ ମନ୍ଥର ହୁଅ ପୁତ୍ର, କୈଳାସପତି ଭଗବାନ ଶଙ୍କରଙ୍କ ପରି।